ଭଡ଼ା ଘର ଭିତରେ ପ୍ରେମିକାକୁ କୁଣ୍ଢାଇଥିଲା ସ୍ୱାମୀ। ହଠାତ୍ କବାଟ ବାଡ଼ାଇ ଘର ଭିତରେ ପଶିଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ବାହାଘରକୁ 15 ବର୍ଷ ବିତି ଯାଇଥିଲା, ତଥାପି ସ୍ୱାମୀକୁ ପ୍ରେମ ନିଶା ଚାଲିଥିଲା। ଘରେ ସ୍ତ୍ରୀ ପିଲା ଛୁଆ ଥାଉ ଥାଉ ସ୍ୱାମୀ କୁଆଡ଼େ ଅନ୍ୟ ସମ୍ପ୍ରଦାୟର ଗୋଟିଏ ଝିଅକୁ ପ୍ରେମ କରି ବସିଥିଲା। ଆଉ ସେହି ଝିଅକୁ ଆଣି ଏହି ଭଡ଼ା ଘର ଭିତରେ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି କିନ୍ତୁ ସ୍ତ୍ରୀ ଆଗରେ ସବୁକିଛି ଧରା ପଡ଼ିଯାଇଛି। ଟିକେ ନଜର ପକାନ୍ତୁ ଏହି ସ୍ୱାମୀ ଉପରେ। ଇଏ ହେଉଛି ସେହି ସ୍ୱାମୀ, ଯିଏକି ଏକା ବେଳକେ ଦୁଇ ଦୁଇଟି ଝିଅର ଜୀବନକୁ ଆଜି ନଷ୍ଟ କରିଦେଇଛି। ଜଣକୁ ବାହା ହେଇ ସ୍ତ୍ରୀ ବନାଇଛି, ଆଉ ଜଣକୁ ବାହା ହେବାର ସ୍ୱପ୍ନ ଦେଖାଇ ପ୍ରେମିକା କରି ରଖି ଏହି ଭଡ଼ା ଘର ଭିତରେ ଶାରୀରିକ ସମ୍ପର୍କ ରଖି ଆସୁଛି। କିନ୍ତୁ ଆଜି ବୋଧେ ସେ ସ୍ୱାମୀର ସବୁକିଛି ଖେଳ ଧରା ପଡ଼ିଯାଇଛି। ହଁ ଆଜ୍ଞା, ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବତୀ ଜଣକ ହେଉଛନ୍ତି ସ୍ୱାମୀର ପ୍ରେମିକା, ଯିଏକି ସ୍ୱାମୀ କାମ କରୁଥିବା ଅଫିସରେ କାମ କରୁଥିଲା ଆଉ ଏହି ସ୍ୱାମୀକୁ ପ୍ରେମ କରି ବସିଥିଲା। ସ୍ୱାମୀ ମଧ୍ୟ ଯୁବତୀକୁ ଆଣି ଏମିତି ଗୋଟିଏ ଭଡ଼ା ଘର ଭିତରେ ରଖିଥିଲା। ଯେତେବେଳେ ଇଚ୍ଛା ହେଉଥିଲା ପ୍ରେମିକା ପାଖକୁ ଚାଲି ଆସୁଥିଲା, ଯେତେବେଳେ ଇଚ୍ଛା ହେଉଥିଲା ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଧାଇଁ ଆସୁଥିଲା। କିନ୍ତୁ ଆଜି ଠିକ୍ ସେମିତି ତାର ଓଲଟା ଘଟିଯାଇଛି। ଯେତେବେଳେ ସ୍ୱାମୀ ଏମିତି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଛି ବୋଲି ସ୍ତ୍ରୀ ଧୀରେ ଧୀରେ ସନ୍ଦେହ କରିବାକୁ ଆସୁଥିଲା, ସେତେବେଳେ ଆଜି ସେହି ସନ୍ଦେହ ସବୁକିଛି ଦୂରୀଭୂତ ହୋଇଯାଇଛି। ହଁ ଆଜ୍ଞା, ଅନେକ ଦିନ ଧରି ସ୍ତ୍ରୀ ସନ୍ଦେହ କରୁଥିଲା କି ତାର ସ୍ୱାମୀ କୁଆଡ଼େ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛି, ଅନ୍ୟ କାହାକୁ ଗୋଟେ ପ୍ରେମ କରୁଛି। ସେଥିପାଇଁ ସେ ଘର ପରିବାରକୁ ସବୁକିଛି ଧୀରେ ଧୀରେ ଭୁଲି ସେଇ ଝିଅ ଉପରେ ଧ୍ୟାନ ଦେଇଛି। ଯାହାଫଳରେ ସ୍ତ୍ରୀ ତାର ସ୍ୱାମୀକୁ ରଙ୍ଗେ ହାତ ଧରିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ବଜାରକୁ ଯାଉଛି କହି ତରବର ହେଇ ଘର ଭିତରୁ ବାହାରି ଯାଇଥିଲା, ସେତିକିବେଳେ ସ୍ତ୍ରୀ ଘରର ସବୁ କାମଧାମ ଛାଡ଼ି ସ୍ୱାମୀ ପଛରେ ଲୁଚି ଲୁଚି ସ୍ୱାମୀକୁ ଫଲୋ କରୁଥିଲା, ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ଆସିଥିଲା। ଆଉ ଯେତେବେଳେ ସ୍ତ୍ରୀ ହଠାତ୍ ଦେଖିବାକୁ ପାଇଥିଲା ଯେ ତାର ସ୍ୱାମୀ ଏହି ଭଡ଼ା ଘର ଭିତରକୁ ପଶି ଯାଇଥିଲା, ଆଉ ଯେତେବେଳେ ସେ କବାଟ ପାଖକୁ ଯାଇ ସ୍ତ୍ରୀ କାନେଇଥିଲା, ସେତିକିବେଳେ ସେ ଘର ଭିତରେ ଗୋଟିଏ ଯୁବତୀ ସହିତ ସ୍ୱାମୀ ଅଶ୍ଳୀଳ କଥାଭାଷା ହେଉଥିଲା, ସ୍ୱାମୀର ପାଟି ଶୁଭୁଥିଲା, ସେ ଝିଅର ପାଟି ଶୁଭୁଥିଲା। ସେତିକିବେଳେ ହଠାତ୍ ସ୍ତ୍ରୀ ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଡକାଇଥିଲା, ଯାହାଫଳରେ ସମସ୍ତେ ଆସିଲା ପରେ ସମସ୍ତେ ସେ କବାଟକୁ ପିଟିଥିଲେ। ଆଉ ଯେତେବେଳେ କବାଟକୁ ସ୍ୱାମୀ ଖୋଲି ଦେଇଥିଲା, ସେତିକିବେଳେ ତାର ମୁଣ୍ଡ ଯେମିତି ଘୁରାଇ ଦେଇଥିଲା। କାରଣ ପ୍ରେମିକା ସହିତ ଭଡ଼ା ଘର ଭିତରେ ଥିବାବେଳେ ସ୍ତ୍ରୀ ତାର ସମସ୍ତ ପରିବାର ଲୋକଙ୍କୁ ଧରି ଆଖି ଆଗରେ ଠିଆ ହୋଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, କେହି କିଛି ବୁଝିବା ଆଗରୁ ସ୍ତ୍ରୀ ସେଇ ପ୍ରେମିକା ଉପରକୁ ଝାମ୍ପି ପଡ଼ିଥିଲା। ସିଧା ସ୍ୱାମୀ ଆଗରେ ପ୍ରେମିକାକୁ ପିଟି ପିଟି ଛତୁ ଫୁଟାଇ ଦେଇଥିଲା। ଏମିତିକି ସମସ୍ତଙ୍କ ସାମ୍ନାରେ ସ୍ୱାମୀକୁ ମଧ୍ୟ ଚାପୁଡ଼ା ପରେ ଚାପୁଡ଼ା ମାରି ଦେଇ ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏମିତି ଗୋଟିଏ ପ୍ରେମ କାହାଣୀ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାଫଳରେ ପୋଲିସ ଏହି ସ୍ୱାମୀକୁ ଏବଂ ଏହି ପ୍ରେମିକାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।